Welcome to SK Education Track. ଆଜି ଆମେ +2 second year arts, science, commerce and vocational ପଢ଼ୁଥିବା CHSE ବା ଓଡ଼ିଶା ବୋର୍ଡ଼ ଯାହାକୁ ଆମେ କହିପାରିବା, ସେଇ ଅଧୀନରେ ଯେଉଁ ଭାଇ ଭଉଣୀମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଏପ୍ରିଲ ଏବଂ ମେ ଏକ୍ଜାମ୍ ପାଇଁ, ସେମାନଙ୍କ ପାଇଁ ଆଜିର କ୍ଲାସ୍ ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାକ୍ଷର ବହନ କରୁଛି। କହିବାର ଉଦ୍ଦେଶ୍ୟ ହେଉଛି, ମାତୃଭାଷାରେ ଆମେ ପରୀକ୍ଷା ପ୍ରତି ଥିବା ଭୟ ଆମର ଆସେ ନାହିଁ। ଏହା ସହିତ ପରୀକ୍ଷାକୁ ଦେବା ପାଇଁ ଆମେ କେବେ ବି ଭୟ କରିବା ନାହିଁ। ମାର୍କ କମିବା ଏକ ଭିନ୍ନ ପ୍ରକ୍ରିୟା, ପରୀକ୍ଷାରେ ଫେଲ୍ ହେବା ଏକ ଭିନ୍ନ ପ୍ରକ୍ରିୟା, କିନ୍ତୁ ପରୀକ୍ଷା ହଲ୍କୁ ଯିବା ଏକ ଭିନ୍ନ ପ୍ରକ୍ରିୟା। ଏହି ତିନୋଟି ପ୍ରକ୍ରିୟା ଭିତରେ ଆମେ ଶେଷ ପ୍ରକ୍ରିୟାକୁ ଦେଖିବା। ଯେତେବେଳେ ଆମେ ପରୀକ୍ଷା ହଲ୍କୁ ପ୍ରବେଶ କରୁଛୁ, ଆନ୍ତରିକତା ସହିତ ଆମ ପାଖରେ ଆତ୍ମବିଶ୍ୱାସ ରହିଛି ଯେ ମାତୃଭାଷାରେ ମୁଁ ନିହାତି ଭାବରେ ଭଲ କରିପାରିବି। ସେଇ ଭାବନା ହିଁ ଆମକୁ ପରବର୍ତ୍ତୀ ସବଜେକ୍ଟରେ ଆମେ ଭଲ କରିବାର ଶୁଭ ସୂଚନା ଦେଇଥାଏ। ତେଣୁ ଏହି ଆଧାରରେ ଆଜି ଆମେ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଲେସନ୍ ରଖୁଛୁ, ଯାହା ଆପଣଙ୍କୁ 95%ରୁ ଅଧିକ ନମ୍ବର ରଖିବା ପରି ବ୍ୟବସ୍ଥା, ଏପରିକି 100% ମାର୍କ ଆଣିବା ପାଇଁ ବ୍ୟବସ୍ଥା କରିବାର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ବିଷୟରେ ଆମେ ଆପଣଙ୍କୁ ଏକ ସଂକ୍ଷେପରେ କ୍ଲାସ୍ ରଖୁଛୁ, ଯାହା ଆପଣଙ୍କୁ ମୋଟିଭେଟ୍ କରିବ, ଯାହା ଆପଣଙ୍କୁ ଇନ୍ସପାୟାର କରିବ, ଯାହା ଏନକରେଜ୍ କରିବ। ଆପଣ ଏଇ ଟାଇପ୍ର କରିପାରିବେ ଘରେ ବସି। ଯେହେତୁ ପରୀକ୍ଷା ବର୍ତ୍ତମାନ ଆମ ପାଇଁ କମ୍ ସମୟ ରହିଛି, ସେଇ କମ୍ ସମୟ ଭିତରେ ଆମେ କେମିତି ପାଠ ପଢ଼ିବା, କିପରି ପାଠ ପଢ଼ିବା, କେଉଁ ବହିକୁ କିପରି ଅପରେସନ୍ କରିବା, ଏ ପୁରା ତମାମ ବିଷୟରେ ଆମେ ଆଜି ସଂକ୍ଷେପରେ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା। ବର୍ତ୍ତମାନର ପ୍ରଶ୍ନ ଆମେ ରଖିଛୁ ଆପଣମାନଙ୍କ ପାଇଁ ଚାରୋଟି। ଏ ଚାରୋଟି ପ୍ରଶ୍ନ 4000 ପ୍ରଶ୍ନକୁ ଆପଣଙ୍କୁ ହେଲ୍ପ କରିବ। କିପରି ଫର୍ମେସନ୍ କରିବେ, କିପରି ଷ୍ଟଡି କରିବେ, ପୁରା ଆଲୋଚନା କରିବା ଗୋଟିଏ ପରେ ଗୋଟିଏ। ପ୍ରଥମ ପ୍ରଶ୍ନ ଆମେ ଦେଖିବା, ତିନି ତୁଣ୍ଡରେ ପ୍ରବନ୍ଧଟି ଡେସ୍ ପୁସ୍ତକରୁ ଆଣିତ। ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦିଓ ଏ ପ୍ରଶ୍ନ ଆମର ପ୍ରଶ୍ନମାଳା ବିଭାଗରେ MCQ ସେକ୍ସନରେ ନାହିଁ, ତଥାପି ଆମକୁ ଅନୁଭବ କରିବାକୁ ପଡ଼ିବ। ଏଭଳିଆ ପ୍ରଶ୍ନ ଆମକୁ ତିଆରି କରିବାକୁ ପଡ଼ିବ। ଏହି ପ୍ରଶ୍ନ ତିଆରି କରିବାର କଳା ଆପଣଙ୍କୁ ଅଧିକ ମାତ୍ରା ସଫଳତା ଦେଇପାରିବ। ଏହା ଏକ ଷ୍ଟୁଡେଣ୍ଟ ସାଇକୋଲୋଜି ବୋଲି କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଏହି ପ୍ରଶ୍ନର ଉତ୍ତର। ଯେଉଁ ଚାରୋଟି ଅପସନ୍ ରହିଛି, ଚାରୋଟି ଅପସନ୍ ଭିତରୁ 59 ପେଜରେ ଏହାର ଉତ୍ତର ରହିଛି। ଆମେ ଆପଣଙ୍କୁ କହି ରଖୁଛୁ, ଆପଣ ବି ଖୋଜି ବୁଲିବେ, ଉତ୍ତର ନିହାତି ପାଇବେ। ଉତ୍ତର ହେଉଛି ଶୁଣ ପରୀକ୍ଷ। ଶୁଣ ପରୀକ୍ଷ ତାଙ୍କର ଏକ ବଡ଼ ପ୍ରବନ୍ଧ। ସେଇ ପ୍ରବନ୍ଧ ସଂକଳନରୁ କିଛି ପାର୍ଟ ଆପଣଙ୍କୁ ପ୍ରେଜେଣ୍ଟ କରାଯାଇଛି, ଯେଉଁଥିରେ ତିଆରି ହେଇଛି ତିନି ତୁଣ୍ଡରେ ଯେଉଁ ପ୍ରବନ୍ଧଟି ତିଆରି କରାଯାଇଛି। ସେକେଣ୍ଡ କ୍ୱେଶ୍ଚିନ୍ ଆମେ ଦେଖିବା, ତିନି ତୁଣ୍ଡରେ ପ୍ରବନ୍ଧଟି ଲେଖିଥିବା ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ଜିଲ୍ଲା, କେଉଁ ଜିଲ୍ଲାରେ ତାଙ୍କ ଘର? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ ଏହା ବିଷୟରେ କେବେ ନୋଟିସ୍ କରିଛୁ କି? ଏହା ବିଷୟରେ କେବେ ଅନୁସନ୍ଧାନ କରିଛୁ କି? ନା। ତାହେଲେ ଆମକୁ ଅତି ସୂକ୍ଷ୍ମ ଭାବରେ ଡିପ୍ ସେନ୍ସରେ ପଢ଼ିବାକୁ ପଡ଼ିବ। ତାଙ୍କର ଘର ହେଉଛି କଳାହାଣ୍ଡି। କ୍ଲିୟର? ବୁଝିବାକୁ ପଡ଼ିବ କେତେ ଟଫ୍ କ୍ୱେଶ୍ଚିନ୍, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଆପଣ ବି ଏ ଟାଇପ୍ର କରିପାରିବେ। ଆମେ ଆପଣଙ୍କୁ ଏ ଟାଇପ୍ର କରନ୍ତୁ ବୋଲି ଆମେ ଇନ୍ସପାୟାର କରୁଛୁ। ତାର ମେନ୍ ଉଦ୍ଦେଶ୍ୟ ହେଉଛି ଏହା। କିନ୍ତୁ ଆପଣ ହଜାର ହଜାର MCQ practice କରୁଥିବେ, କିନ୍ତୁ ପ୍ରାକ୍ଟିସ୍ କରିବାର ୱେ ଅଫ୍ ପ୍ରାକ୍ଟିସ୍ କରିବାର ଯେଉଁ ପ୍ରୋସେସ୍ ଆପଣ ଯଦି ଜାଣିନାହାନ୍ତି, ତାହେଲେ ଲକ୍ଷ ଲକ୍ଷ କ୍ୱେଶ୍ଚିନ୍ କଲେ ମଧ୍ୟ ଫରଗେଟିଂନେସ୍ ଆପଣଙ୍କର ବୃଦ୍ଧି ପାଇବ, ଯାହା ପରୀକ୍ଷାକୁ ଅଧିକ ସକ୍ରିୟ କରିପାରିବ ନାହିଁ। ଗାଁ ଡାକ ପ୍ରବନ୍ଧ ଡେସ୍ ଲେଖିଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ମଧ୍ୟ ରହିଛି 58 ପେଜରେ। ଉତ୍ତର ହେଉଛି ଭୁବନେଶ୍ୱର ବେହେରା। ତେଣୁ ଆପଣ ଦେଖିଥିବେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋଲକ ବିହାରୀ ଧଳ, ସୁରେନ୍ଦ୍ର ମହାନ୍ତି, ଏସବୁ ଆମେ ତାଙ୍କ ସଂସ୍ପର୍ଶରେ ଆସିଛୁ, କିନ୍ତୁ କିଏ କ'ଣ ସୃଷ୍ଟି କରିଛନ୍ତି ସେ ବିଷୟରେ କ୍ୱେଶ୍ଚିନ୍ ପଚାରିବା ସମୟରେ ଆମେ ପଜଲରେ ପଡ଼ିଥାଉ। ଏ କ୍ୱେଶ୍ଚିନ୍ କେବଳ ଯେ ଆପଣଙ୍କର +2 ରିଲେଟେଡ୍ ରହିଛି, ୟା କମ୍ପିଟେଟିଭ୍ ରିଲେଟେଡ୍ ମଧ୍ୟ ରହିଛି। ୟାକୁ ମଧ୍ୟ ଆମକୁ ଫୋକସ୍ କରିବାକୁ ପଡ଼ିବ। ତାହେଲେ ପାଠ ଆମେ ଯେତେବେଳେ ପଢ଼ିବା, ଜିଜ୍ଞାସା ପାଇଁ ପଢ଼ିବା, ଜାଣିବା ପାଇଁ ପଢ଼ିବା। ପରୀକ୍ଷା ପାଇଁ ଯଦି ଆମେ ପଢ଼ିବା, ନିହାତି ଭାବରେ ପାଠ ଫରଗେଟିଂନେସ୍ର ଅନେକ ଚାନ୍ସ ରହିଛି। କ୍ଲିୟର? ତାପରେ ଆମେ ଦେଖିବା, ଯେଉଁ ବ୍ୟକ୍ତି ପୁରୋହିତଙ୍କୁ ଦକ୍ଷିଣା ଦେଇ ପୂଜା କରିଥାନ୍ତି ତାକୁ ଡେସ୍ କୁହାଯାଏ, ଯଜମାନ କୁହାଯାଏ। ସବୁ ୱାର୍ଡ ପ୍ରାୟ ଯଜମାନ ଲେଖାଯାଇଛି। ଆପଣ କନଫ୍ୟୁଜ କରିବା ପାଇଁ ଆମେ ଏହାକୁ ପ୍ରକ୍ରିୟା କରିଛୁ। ଆନ୍ସର ହେଉଛି ଏହା। ଅର୍ଥାତ୍ ବୁଝିବା ଦରକାର, ସମସ୍ତ ୱାର୍ଡକୁ ଆପଣ ଷ୍ଟଡି କରନ୍ତୁ, ମୁଁ କେଉଁ ଲେଖିବି, କେଉଁଟା ଲେଖିବି, କେଉଁଟା ବାଛିବି, ଟିକେ ପଜଲ ପଳେଇ ଯାଉଛି। ପେଜ ନମ୍ବର 59ରେ ଏହାର ଉତ୍ତର ରହିଛି। କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଯେତେବେଳେ କୌଣସି ଟେକ୍ସଟକୁ ରିଡ଼ିଂ କରିବା, ପ୍ରତ୍ୟେକ ଲାଇନକୁ ଆମେ ଯାଞ୍ଚ କରିବା। ପ୍ରତ୍ୟେକ ଲାଇନରେ ଆମେ କିଛି କ୍ୱେଶ୍ଚିନ୍କୁ ସମ୍ଭାବନା କରିବା କି, ତିଆରି କରିପାରିବା କି? ଏହା ସହିତ ଆପଣଙ୍କର ଦେଖିଥିବେ, ଆପଣଙ୍କ ପ୍ରଶ୍ନମାଳାରେ କ, ଖ, ଗ, ଘ ଏମିତି ସେକ୍ସନ କରାଯାଇଛି। ବର୍ତ୍ତମାନ ଏ ବର୍ଷ ପାଇଁ ଆପଣ ଯଦି MCQରେ ପୁରା ନମ୍ବର ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ କ ଏବଂ ଖ, ଅର୍ଥାତ୍ MCQ ଏବଂ ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଥିବା ଯେଉଁ ଖ ବିଭାଗ ରହିଛି, ଖ ବିଭାଗକୁ ଯଦି ଆପଣ ଗୁରୁତ୍ୱ ଦେବେ, ତାକୁ ବି MCQରେ ଆପଣ ଚେଞ୍ଜ କରିପାରିବେ, ତାହେଲେ ପୁରା ନମ୍ବର ଆପଣ ଆଣିପାରିବେ। ଇଏ ହେଉଛି ଏ ବର୍ଷର ଲାଟେଷ୍ଟ ଅପରେସନ୍ ସିଷ୍ଟମ୍ ଆମେ ଆପଣଙ୍କୁ ଯାହାକୁ କହୁଛୁ। ଏହା ସହିତ କବିଙ୍କ ବିଷୟରେ କିଛି, ପାଠ ବିଷୟରେ କିଛି ସମ୍ପର୍କରେ ଯେଉଁ ସୂଚନା ଦେଇଛି, ପଛପଟେ ଆପଣ ଦେଖିପାରିବେ। ପ୍ରଶ୍ନମାଳା ପୂର୍ବରୁ ଦୁଇଟି ସେକ୍ସନ୍ ରହିଛି, ସେଇ ସେକ୍ସନକୁ ଆପଣ ଦେଖିପାରିବେ। ପ୍ରଶ୍ନ ହେଲା, କିଛି ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଉଁ ମୂଳ ବହି, ଯାହାକୁ ଆମେ କହିବା ଟେକ୍ସଟ ବହି ନଥାଏ, ସେଇ କ୍ଷେତ୍ରରେ ଅନେକ ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ରିକ୍ୱେଷ୍ଟ ରହୁଛି, ଟେକ୍ସଟ ବହିକୁ ଆପଣ ରିଫେର କରନ୍ତୁ, ଯାହାକି ପରୀକ୍ଷା ପାଇଁ ଭଲ ପ୍ରୋସେସ୍ ଏବଂ ଭଲ ପ୍ରକ୍ରିୟା ବୋଲି ଅନୁଭବ କରାଯାଉଛି ଏବଂ କରି ଆମେ ଦେଖିଛୁ ମଧ୍ୟ ପ୍ରକାର ପ୍ରକ୍ରିୟାରେ ପ୍ରଶ୍ନ ଉତ୍ତର ଆମକୁ ତିଆରି କରିବା ପାଇଁ ସହଜ ଏବଂ ପ୍ରଶ୍ନ ଅଭ୍ୟାସ କରିବା ପାଇଁ ମଧ୍ୟ ସହଜ ହୋଇଥାଏ। ତେଣୁ ପ୍ରଶ୍ନମାଳା ବିଭାଗକୁ ଆପଣ ଭଲରେ ପଢ଼ନ୍ତୁ। ପ୍ରଶ୍ନମାଳା ରହିଥିବା ସମସ୍ତ ପ୍ରଶ୍ନକୁ ଆପଣ ଯାଞ୍ଚ କରନ୍ତୁ। MIL ସବଜେକ୍ଟରେ ପୁରା ନମ୍ବର ଆଣିବା ପାଇଁ, 100 ନମ୍ବର ଆଣିବା ପାଇଁ ଆପଣ ପ୍ରଶ୍ନମାଳା ବିଭାଗକୁ ଯାଆନ୍ତୁ ଏବଂ ପ୍ରତିଟି ପାରାଗ୍ରାଫର ଲେଖାଯାଇଥିବା ପ୍ରତିଟି ସେଣ୍ଟେନ୍ସକୁ ଆପଣ ଯାଞ୍ଚ କରନ୍ତୁ। ଏହାପରେ ସେଥିରୁ କିଛି ପ୍ରଶ୍ନ ତିଆରି କରାଯାଇଛି କି, ଆପଣ ନିଜକୁ ପ୍ରଶ୍ନ କରନ୍ତୁ, ତାହେଲେ ଜାଣିପାରିବେ ଆପଣଙ୍କର କେବେ ବି MIL ସବଜେକ୍ଟରେ ମାର୍କ ରହି କମିବ ନାହିଁ, ପୁରା ମାର୍କ ଆସିବ। ଯେଉଁ ପୁରା ମାର୍କର ପ୍ରଭାବ ଅଲଗା ସବଜେକ୍ଟ ଉପରେ ପଡ଼ିବ, ଯାହାକି ଆପଣଙ୍କର ପରସେଣ୍ଟେଜ ବୃଦ୍ଧି ହେବା ସହିତ ଆପଣ ମଧ୍ୟ ଓଡ଼ିଶାରେ ଟପର ହେଇପାରିବେ, ଜିଲ୍ଲାରେ ଟପର ହେଇପାରିବେ, ବ୍ଲକରେ ଟପର ହେଇପାରିବେ କିମ୍ବା କଲେଜରେ ଆପଣ ଟପର ହେଇପାରିବେ କିମ୍ବା ଗାଁରେ ଆପଣ ଟପର ହେଇପାରିବେ। ତେଣୁ ଟପର ହେବାର ମାନସିକତା କେବଳ ଆମର ରାଜ୍ୟ ପାଇଁ ନାହିଁ, ଗାଁରେ ବି ଆପଣ ଟପର ହେଲେ ବି କ୍ରେଡ଼ିଟ୍ ରହୁଛି, ବ୍ଲକରେ ଟପର ହେଲେ ବି କ୍ରେଡ଼ିଟ୍ ରହୁଛି, ଜିଲ୍ଲାରେ କ୍ରେଡ଼ିଟ୍ ହେଲେ ବି, ଜିଲ୍ଲାରେ ଟପର ହେଲେ ବି ଆପଣ କ୍ରେଡ଼ିଟ୍ ରହୁଛି। ତେଣୁ ଏସବୁ ପ୍ରକ୍ରିୟାକୁ ନେଇ ଆପଣ ଅନୁଭବ କରିବାକୁ ପଡ଼ିବ। ଇଏ ଗଲା ଗୋଟିଏ ପ୍ରୋସେସ୍ ଯାହା ଆମେ ଆପଣଙ୍କୁ କହି ରଖିଲୁ। ସେକେଣ୍ଡ ହେଉଛି MCQ ବର୍ତ୍ତମାନ ବା ସବଜେକ୍ଟିଭ ଅବଜେକ୍ଟିଭ ଦୁଇଟି ପାର୍ଟ କରାଯାଇଛି। ସବଜେକ୍ଟ 50 ମାର୍କ, ଅବଜେକ୍ଟିଭ 50 ମାର୍କ। ସବଜେକ୍ଟ 50 ମାର୍କ କିପରି ଆସୁଛି, କେଉଁ ପେପରରୁ କେତେ ଆସୁଛି, ଏହା ଉପରେ ଆମେ ଆପଣଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛୁ, ଆପଣ ବି ଚାହିଁଲେ ଦେଖିପାରିବେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଆପଣଙ୍କୁ ପଢ଼ାଉ ନାହୁଁ, ପାଠ ପଢ଼ିବାର ପ୍ରକ୍ରିୟା ବିଷୟରେ ଆମେ ଆପଣଙ୍କୁ ପଢ଼ାଉଛୁ, କାରଣ ଆପଣମାନେ ବର୍ତ୍ତମାନ ବଡ଼ ହେଲେଣି, +2 ଯେହେତୁ ପଢ଼ୁଛନ୍ତି। କହିବାର ଉଦ୍ଦେଶ୍ୟ ହେଉଛି, ଆପଣ କିପରି ପଢ଼ିବେ, ପାଠକୁ ଅପରେସନ୍ କିପରି କରିବେ, ଏ ବିଷୟକୁ ନେଇ ଆମେ ଅନେକ ଭିଡ଼ିଓ କରିଥାଉ। ଅଭିପ୍ରେରଣା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଶିକ୍ଷା ବିଭାଗର। ଯେତେବେଳେ ଅଭିପ୍ରେରଣା କଥା ଆସେ, ଏଜୁକେସନ୍ କଥା ଆସେ, ଏଜୁକେସନ୍ ଏବଂ ଅଭିପ୍ରେରଣା ବା ମୋଟିଭେସନ୍ କହିପାରିବା, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏହାକୁ ଆମେ ଅନୁଭବ କରିଛୁ କି ନାହିଁ? ଯଦି ଆମକୁ ଅଭିପ୍ରେରଣା ମିଳିପାରୁନାହିଁ, ତା ପାଠ ପଢ଼ିବାର ପ୍ରୋସେସ୍ ନିହାତି ଭାବରେ ସ୍ଲୋ ହୋଇଯାଇଥିବ। ଆମେ ତାକୁ ଯେତେ ପ୍ରମ୍ପଟିଂ କଲେ ମଧ୍ୟ, ଯେତେ ଏନକରେଜ୍ କଲେ ମଧ୍ୟ ତା ସ୍ଲୋନେସ୍ ଆସିଥାଏ। ତେଣୁ ମୋଟିଭେସନ୍ ଆମକୁ କରିବାକୁ ପଡ଼ିବ, ମୋଟିଭେଟେଡ଼ ହେବାକୁ ପଡ଼ିବ, ଯାହାକି ଶୈକ୍ଷିକ ପ୍ରକ୍ରିୟାକୁ ସୁନ୍ଦର ଏବଂ ସହଜ କରିପାରିବ। ତେଣୁ ଆମେ ଦେଖିଲେ ବର୍ତ୍ତମାନ ଏ ହେଉଛି ପ୍ରକ୍ରିୟା। ଏହାପରେ ଆମେ ଆସିବା, ଦେଖିବା ଟୋଟାଲ ଲେସନ୍ ଆମର କେତେ ରହିଛି। ନଅଟି ମାତ୍ର ପାଠ ଆମକୁ ପଢ଼ିବାକୁ ପଡ଼ିବ। କୋଭିଡ-19 ପାଇଁ ସରକାର ଆମ ବିଷୟରେ ଅଧିକ ଚିନ୍ତନ କରିଛନ୍ତି। ପରୀକ୍ଷାକୁ ସହଜ ସୁନ୍ଦର କରିବା ପାଇଁ ସରକାରଙ୍କର ନୂତନ ନୀତି, ଯାହା ପରୀକ୍ଷା ଉପଯୋଗୀ ପ୍ରଶ୍ନ, ପରୀକ୍ଷା ସମ୍ପର୍କିତ ସମସ୍ତ ସମାଧାନକୁ ଗୁରୁତ୍ୱ ଦେବା ସହିତ ଶିକ୍ଷାକୁ ଅଧିକ ତ୍ୱରାନ୍ୱିତ କରିବା, ଫଳାଫଳକୁ ଅଧିକ ଗୁରୁତ୍ୱ ଦେବା, ଏ ବିଷୟରେ ସରକାର ଚିନ୍ତନ କରିଛନ୍ତି। ସେଥିପାଇଁ ଆମକୁ କିଛି ପାଠ ଗୁଡ଼ିକ ମଧ୍ୟ ମାଇନସ୍ କରାଯାଇଛି ସରକାରଙ୍କ ତରଫରୁ, ଯାହା ଡ୍ୟୁ ଟୁ କୋଭିଡ-19। ତେଣୁ ଲେସନ୍ ହେଉଛି 9। 9 ଲେସନ୍ ଭିତରେ ଆମକୁ 50ଟା MCQ attend କରିବାକୁ ପଡ଼ିବ। ଏହା ବିଷୟରେ ପୁରା ଭିଡ଼ିଓ ଆମେ ନେକ୍ସଟ କ୍ଲାସରେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରିବୁ। ଆଜି ଆପଣ ମନେ ରଖନ୍ତୁ ଯେ ଆମେ ଦୁଇଟି ବିଷୟରେ କହିଛୁ ଆପଣଙ୍କୁ, ରିଡ୍ ଏବଂ ଷ୍ଟଡି। ଆମ ପିଲାମାନେ ଯେତେବେଳେ ଆମେ ପ୍ରଶ୍ନ କରୁଛୁ, କ'ଣ କରୁଛ? ପଢ଼ୁଛି, ରିଡ୍ କରୁଛି। ନୋ, ରିଡ୍ ଏବଂ ଷ୍ଟଡି ଭିତରେ ବହୁତ ତଫାତ ରହିଛି। ଏହା ଉପରେ ମଧ୍ୟ ଆମେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଲେସନ୍, ଗୁରୁତ୍ୱପୂର୍ଣ୍ଣ ମୋଟିଭେସନ୍ ପ୍ରେଜେଣ୍ଟେସନ୍ କରିବୁ। ଏହା ନିଶ୍ଚିତ ଭାବରେ ସୁନ୍ଦର ପ୍ରକ୍ରିୟା। ରିଡ୍ ମିନ୍ସ କ'ଣ ଆମେ ବୁଝିବା, ଗୋଟେ ପଠନ ବା ପଢ଼ିବା। ଡିସ୍କଭର ଏବାଉଟ୍ ସମଥିଙ୍ଗ, ଖୋଜି ବାହାର କରିବା। ଯେତେବେଳେ ଆପଣ ଲାଇନ୍ ୱାଇଜ୍ ପଢ଼ୁଛନ୍ତି ବା ପାରାଗ୍ରାଫ ୱାଇଜ୍ ପଢ଼ୁଛନ୍ତି, ଖୋଜି ବାହାର କରନ୍ତୁ। MIL subject ପୁରା ନମ୍ବର ଆଣିବା ପାଇଁ କ'ଣ ସବୁ ପ୍ଲାନିଂ ରହିଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଲେସନ୍ ଆମେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରୁଛୁ। ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା study, detail examination. Study means detail examination, ଅର୍ଥାତ୍ ଏଇ ରିଡ୍ ୱାର୍ଡ ଠାରୁ ଷ୍ଟଡି ୱାର୍ଡ ବହୁତ ଇମ୍ପୋର୍ଟାଣ୍ଟ ପାୱାର ରହିଛି ବୋଲି ଆମେ ଅନୁଭବ କରିପାରିବା। Read means discovery about something, but study means detail examination ଆମେ ଯାହା କହିପାରିବା। ତେଣୁ ଆମେ ପରୀକ୍ଷାରେ ଲେଖିବା। ବର୍ତ୍ତମାନର ଲିଖନ ପ୍ରକ୍ରିୟାକୁ ଆପଣ ଯଦି ଅପଡେଟ୍ କରିପାରିବେ, ତାହେଲେ ପଠନ ସହିତ ଲିଖନ ପ୍ରକ୍ରିୟାକୁ ଯଦି ଡବଲ କରିପାରିବେ, ପରୀକ୍ଷାରେ ଭଲ ଫଳାଫଳ ଆସିବ। ପଢ଼ିବା ସମୟରେ କେଉଁ କେଉଁ ଦିଗକୁ ପଢ଼ିବେ, କିପରି ଭାବରେ ପଢ଼ିବେ, ଲାଇନ୍ ୱାଇଜ୍ ପଢ଼ିବା ସମୟରେ କ'ଣ ସମ୍ଭାବନା ତିଆରି କରିପାରିବେ, ଏକ୍ସପେକ୍ଟ କ୍ୱେଶ୍ଚିନ୍ କ'ଣ ଅଛି କି, ପସିବଲ୍ କ୍ୱେଶ୍ଚିନ୍ କ'ଣ ତିଆରି ହେଇପାରିବ କି, ଏ ପୁରା ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରିବୁ। ଆଜି ଆପଣଙ୍କୁ ଆମେ କହି ରଖୁଛୁ ଯେ ଏହି ଚାରୋଟି ପ୍ରଶ୍ନ ଆପଣଙ୍କୁ କିପରି ଲାଗୁଛି? ବହୁତ ଡିଫିକଲ୍ଟ କିନ୍ତୁ ଇଜିଏଷ୍ଟ, ଯାହା ଆପଣଙ୍କୁ ଏ ଯେଉଁ ପେଜ୍ ନମ୍ବର ଆମେ କହିଛୁ 59, 58 ପେଜ୍ରେ କ୍ୱେଶ୍ଚିନ୍ ଫର୍ମେସନ୍ ଆମେ କରିଛୁ। ଆମେ ଯଦି କରିପାରୁଛୁ, ଆପଣ ବି କରିପାରିବେ। ଆପଣ କରିସାରିବା ପରେ ଅନୁଭବ କରିବେ, ଚିନ୍ତନ କରିବେ, ଆମକୁ କନେକ୍ଟ କରିପାରିବେ, ସାର୍ ଏଭଳିଆ କ୍ୱେଶ୍ଚିନ୍ ମୁଁ କରିଛି, ଏହା ଠିକ୍ ହେବ ନା ଭୁଲ ହେବ, ଆମ ନମ୍ବରରେ ଆପଣ କନେକ୍ଟ କରିପାରିବେ। ଆମେ ବାରମ୍ବାର ଆମର ବିଭିନ୍ନ ଯେଉଁ ସୋର୍ସ ରହିଛି, ସେ ସୋର୍ସରେ ଆମେ ଆପଣଙ୍କୁ ଆଭେଲେବଲ୍ କରୁଛୁ ଆମ ନମ୍ବର। ତଥାପି ଆମେ ଆପଣଙ୍କୁ କହି ରଖୁଛୁ, 9438256673। ଏ ନମ୍ବରରେ ଆପଣ ସିଧାସଳଖ ଆମକୁ ଡାଏଲ୍ କରିପାରିବେ, ଯାହାକି ଅତି ଫାଷ୍ଟ ଏବଂ ଇଜିଏଷ୍ଟ ୱେରେ ଆପଣ ଘରେ ବସି ଆମ ସହିତ ଟେଲିଫୋନ୍ ମାଧ୍ୟମରେ କଥାବାର୍ତ୍ତା କରି ଆପଣଙ୍କ ପରୀକ୍ଷାକୁ ସହଜ କରିପାରିବେ। କେବଳ ଆର୍ଟ୍ସ ନୁହେଁ, ସାଇନ୍ସ, ଆର୍ଟ୍ସ, କମର୍ସ ଅଲ୍ ଷ୍ଟ୍ରିମ୍ର ଷ୍ଟୁଡେଣ୍ଟସ୍ ମାନେ ଆମ ସହିତ ଫୋନ୍ରେ ଯୋଗାଯୋଗ କରି ପରୀକ୍ଷାକୁ ଇଜି କରିବା ପାଇଁ, ପରୀକ୍ଷାକୁ ଚାପ ଯେଉଁ ସୃଷ୍ଟି ହେଉଛି ତାକୁ ରିଲାକ୍ସ କରିବା ପାଇଁ, ରିଲିଜ୍ କରିବା ପାଇଁ ପୁରା ମାତ୍ରାରେ ଆମ ପାଖରେ ମୋଟିଭେସନ୍ ସ୍କିଲ୍ ରହିଛି। ଆପଣ ଯୋଗାଯୋଗ କରନ୍ତୁ, ଆମ ସହିତ କଥା ହୁଅନ୍ତୁ, ବୁଝିପାରିବେ। ଆମେ ଯେଉଁ ପ୍ରକ୍ରିୟା ଆପଣଙ୍କୁ ମୋଟିଭେସନ୍ କରିବୁ, ତାହା ଅନେକ ପ୍ରମୋସନକୁ ତିଆରି କରିବୁ ଆପଣମାନଙ୍କ ପାଇଁ। ତେଣୁ ଆଜିର ଲେସନ୍ ଥିଲା ଏ ପ୍ରକାର। ଆପଣ ଅନୁଭବ କରିବେ, ବାରମ୍ବାର ଭିଡ଼ିଓ ଦେଖିବେ, ସମ୍ଭାବନା ତିଆରି କରିପାରିବେ, ଯୋଗାଯୋଗ କରିପାରିବେ। ତେଣୁ ଆଜିର ଲେସନ୍ ଶେଷ ହେବା ପୂର୍ବରୁ ଆମେ ରିକ୍ୱେଷ୍ଟ ରଖୁଛୁ, ଯଦି ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଅନୁଭବ କରନ୍ତୁ, ଦେଖନ୍ତୁ, ସବସ୍କ୍ରାଇବ୍ ଆଜି ହିଁ କରନ୍ତୁ। ଦେଖିବେ ପାଠ ପଢ଼ିବାର ଅନେକ ରାସ୍ତାକୁ ଆମେ ତିଆରି କରୁଛୁ। ସେୟାର, ଲାଇକ୍, ଡିମାଣ୍ଡ, କମ୍ୟୁନିକେସନ୍ ଏବଂ କୋଶ୍ଚିନ୍ କରିବାକୁ ଅନୁରୋଧ ରହୁଛି। ଓଡ଼ିଶାର ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ମାଧ୍ୟମରେ ଅନେକ ଏଜୁକେସନ୍, ପ୍ରମୋସନ୍, ମୋଟିଭେସନ୍, ଏନକରେଜମେଣ୍ଟକୁ ଆମେ ଉପସ୍ଥାପନା କରୁଛୁ ଅତି ସଂକ୍ଷେପରେ ଏବଂ ଅତି କମ୍ ସମୟ ଭିତରେ। ଏହାକୁ ନିଜର କରି ଆପଣ ଭବିଷ୍ୟତରେ ଏକ ସୁନ୍ଦର ମଣିଷଟିଏ ହେବା ପାଇଁ ଆମେ ରିକ୍ୱେଷ୍ଟ ରଖୁଛୁ। ଆଜି ଲେସନ୍ ଏତିକିରେ ସମାପ୍ତ ହେଲା। ଆସନ୍ତା ଦିନେ ଦୁଇ ଦିନ ଭିତରେ ଆମେ ଆପଣଙ୍କ ଡିମାଣ୍ଡ ଅନୁସାରେ ଅନ୍ୟ ଏକ ପରୀକ୍ଷା ସମ୍ପର୍କିତ, ପରୀକ୍ଷାକୁ ସହଜ କରିବା ସମ୍ପର୍କିତ ଅନେକ ଭିଡ଼ିଓ, ଅନେକ କ୍ଲାସ୍ ଏବଂ ଅନେକ କୋଚ୍ ପ୍ରେଜେଣ୍ଟେସନ୍ କରିବୁ। Thanks for watching this program by SK Education Track.